ଠାରୁ ବିକ୍ରି ପର୍ଯ୍ୟନ୍ତ ଥମୁନି ଚାଷୀଙ୍କ ସମସ୍ୟା। କେତେବେଳେ ରୋଗ ପୋକ ତ ପୁଣି କେତେବେଳେ ଦୈବ ଦୁର୍ବିପାକ ଚାଷୀଙ୍କୁ ଦୁଃଖ ଦେଉଛି। ଏବେ ଧାନ ଅମଳ କରି ବିକ୍ରି କରିପାରୁନି ଚାଷୀ, ଯାହାକୁ ନେଇ ଭଦ୍ରକ ଭଣ୍ଡାରୀପୋଖରୀ ସରସତା ବ୍ଲକ ଅଞ୍ଚଳର ଚାଷୀମାନେ ପ୍ରତିବାଦ କରିଛନ୍ତି।
ତ କହୁଛନ୍ତି ଧାନ 31 ତାରିଖ ଉଠିବ ଉଠିବ, ଆଜି 29 ତାରିଖ ହେଲା, ଏପର୍ଯ୍ୟନ୍ତ ଧାନ ଆମେ ଆମର ଧାନ ବିକ୍ରି କରିପାରୁନୁ। ଆମେ ଅନଶନ କରିକି ବସିଲୁ, ଆମେ ରାସ୍ତା ରୋକରେ ବସିଲୁ। ସରକାର ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ଅନଶନରେ ବସିଲୁ।
ଏଥିରେ କୌଣସି ସନ୍ଦେହ ନାହିଁ, ଆମକୁ ପ୍ରତିଶ୍ରୁତି ପାଇବୁ ଧାନ କେମିତି ଯିବ। ଯଦି ନଯାଏ ତାହେଲେ ଆମେ ଏ ରାସ୍ତାରୁ ଓହ୍ଲେଇବୁ ନାହିଁ। ଯଦି ଓହ୍ଲେଇବୁ ତାହେଲେ ନିଶ୍ଚିତ ଭାବେ ୟା ପାଇଁ ହେଉଛି ପ୍ରତିକାର କରିକି ଓହ୍ଲେଇବୁ। ଯାହା ଜୀବନ ପ୍ରତି ଯାହା ଆମେ ତ ଜାଣୁଛୁ ମରିବ, ଏକାଥରେ ମରିବ, ଆଉ କ'ଣ।
ଅମଳଠାରୁ ବିକ୍ରି ପର୍ଯ୍ୟନ୍ତ ଥମୁନି ଚାଷୀଙ୍କ ସମସ୍ୟା। କେତେବେଳେ ରୋଗ ପୋକ ତ ପୁଣି କେତେବେଳେ ଦୈବ ଦୁର୍ବିପାକ ଚାଷୀଙ୍କୁ ଦୁଃଖ ଦେଉଛି। ଏବେ ଧାନ ଅମଳ କରି ବିକ୍ରି କରିପାରୁନି ଚାଷୀ, ଯାହାକୁ ନେଇ ଭଦ୍ରକ ଭଣ୍ଡାରୀପୋଖରୀ ସରସତା ବ୍ଲକ ଅଞ୍ଚଳର ଚାଷୀମାନେ ପ୍ରତିବାଦ କରିଛନ୍ତି।
ତ କହୁଛନ୍ତି ଧାନ 31 ତାରିଖ ଉଠିବ ଉଠିବ, ଆଜି 29 ତାରିଖ ହେଲା, ଏପର୍ଯ୍ୟନ୍ତ ଧାନ ଆମେ ଆମର ଧାନ ବିକ୍ରି କରିପାରୁନୁ। ଆମେ ଅନଶନ କରିକି ବସିଲୁ, ଆମେ ରାସ୍ତା ରୋକରେ ବସିଲୁ। ସରକାର ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ଅନଶନରେ ବସିଲୁ।
ଏଥିରେ କୌଣସି ସନ୍ଦେହ ନାହିଁ, ଆମକୁ ପ୍ରତିଶ୍ରୁତି ପାଇବୁ ଧାନ କେମିତି ଯିବ। ଯଦି ନଯାଏ ତାହେଲେ ଆମେ ଏ ରାସ୍ତାରୁ ଓହ୍ଲେଇବୁ ନାହିଁ। ଯଦି ଓହ୍ଲେଇବୁ ତାହେଲେ ନିଶ୍ଚିତ ଭାବେ ୟା ପାଇଁ ହେଉଛି ପ୍ରତିକାର କରିକି ଓହ୍ଲେଇବୁ। ଯାହା ଜୀବନ ପ୍ରତି ଯାହା ଆମେ ତ ଜାଣୁଛୁ ମରିବ, ଏକାଥରେ ମରିବ, ଆଉ କ'ଣ।
ଅମଳଠାରୁ ବିକ୍ରି ପର୍ଯ୍ୟନ୍ତ ଥମୁନି ଚାଷୀଙ୍କ ସମସ୍ୟା। କେତେବେଳେ ରୋଗ ପୋକ ତ ପୁଣି କେତେବେଳେ ଦୈବ ଦୁର୍ବିପାକ ଚାଷୀଙ୍କୁ ଦୁଃଖ ଦେଉଛି। ଏବେ ଧାନ ଅମଳ କରି ବିକ୍ରି କରିପାରୁନି ଚାଷୀ, ଯାହାକୁ ନେଇ ଭଦ୍ରକ ଭଣ୍ଡାରୀପୋଖରୀ ସରସତା ବ୍ଲକ ଅଞ୍ଚଳର ଚାଷୀମାନେ ପ୍ରତିବାଦ କରିଛନ୍ତି।
ତ କହୁଛନ୍ତି ଧାନ 31 ତାରିଖ ଉଠିବ ଉଠିବ, ଆଜି 29 ତାରିଖ ହେଲା, ଏପର୍ଯ୍ୟନ୍ତ ଧାନ ଆମେ ଆମର ଧାନ ବିକ୍ରି କରିପାରୁନୁ। ଆମେ ଅନଶନ କରିକି ବସିଲୁ, ଆମେ ରାସ୍ତା ରୋକରେ ବସିଲୁ। ସରକାର ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ଅନଶନରେ ବସିଲୁ।
ଏଥିରେ କୌଣସି ସନ୍ଦେହ ନାହିଁ, ଆମକୁ ପ୍ରତିଶ୍ରୁତି ପାଇବୁ ଧାନ କେମିତି ଯିବ। ଯଦି ନଯାଏ ତାହେଲେ ଆମେ ଏ ରାସ୍ତାରୁ ଓହ୍ଲେଇବୁ ନାହିଁ। ଯଦି ଓହ୍ଲେଇବୁ ତାହେଲେ ନିଶ୍ଚିତ ଭାବେ ୟା ପାଇଁ ହେଉଛି ପ୍ରତିକାର କରିକି ଓହ୍ଲେଇବୁ। ଯାହା ଜୀବନ ପ୍ରତି ଯାହା ଆମେ ତ ଜାଣୁଛୁ ମରିବ, ଏକାଥରେ ମରିବ, ଆଉ କ'ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।